2024 ନିର୍ବାଚନ ପାଇଁ ଭୋଟ ଗ୍ରହଣ ସରିଛି ଏବଂ କେଉଁ ଦଳ ସରକାର ଗଢ଼ିବ ରାଜ୍ୟରେ ଆଉ କେଉଁ ଦଳକୁ କେତେ ଲୋକସଭା ଆସନ ମିଳିବ, ତାକୁ ନେଇ ବର୍ତ୍ତମାନ ସମସ୍ତେ ଆକଳନ କରୁଛନ୍ତି। କିନ୍ତୁ କାଲି ଜନତା ଜନାର୍ଦ୍ଦନଙ୍କ ରାୟ ଆସିବ ଏବଂ ଭୋଟ ଗଣତି ଆରମ୍ଭ ହେବ, ତାପରେ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ। କିନ୍ତୁ ନିରପେକ୍ଷ ଗଣମାଧ୍ୟମ ହିସାବରେ ଆକଳନ କରାଯାଇଛି ଚଳିତ ନିର୍ବାଚନକୁ ନେଇ। କଳିଙ୍ଗ ଟିଭି ତରଫରୁ ଆମେ ଆଲୋଚନା କରୁଛେ କେନ୍ଦ୍ରାପଡ଼ା ଲୋକସଭା ଆସନ ଅନ୍ତର୍ଗତ ରାଜନଗର ବିଧାନସଭା ଆସନକୁ ନେଇ କ'ଣ ଆକଳନ ରହୁଛି। ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ଜେନା, ଆମ ରାଜନଗର ରିପୋର୍ଟର, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ବର୍ତ୍ତମାନ ରାଜନଗର ବିଧାନସଭା ଆସନ କଥା ଯଦି ଆମେ ଦେଖିବା, ରାଜନଗର ବିଧାନସଭା ଆସନକୁ ନେଇ କ'ଣ କହୁଛି ଆକଳନ?
ଯେତେବେଳେ ଆମେ ଆକଳନ କରିଥିଲୁ, ରାଜନଗର ବିଧାନସଭା କଥା ଯଦି ଆମେ କହିବା, ରାଜନଗର ବିଧାନସଭା କ୍ଷେତ୍ରରେ ଯେ ବିଜେଡିର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ଅଛନ୍ତି, କଂଗ୍ରେସର ଯିଏ ଅଛନ୍ତି ଅଶୋକ ପତିଆରୀ, ବିଜେପିର ଯିଏ ଅଛନ୍ତି ଲଳିତ ବେହେରା। ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଆମେ ବୁଲୁଥିଲୁ, ଲୋକମାନଙ୍କର ସର୍ଭେ କରୁଥିଲୁ, ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନଉଥିଲୁ, ସର୍ଭେ କରୁଥିଲୁ, ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନଉଥିଲୁ, ଏଠି ବିଜେଡିର ପଲ୍ଲା ଭାରି ଅଛି। ଏଇଥିପାଇଁ ଆମେ ପଲ୍ଲା ଭାରି କହୁଛୁ ବିଜେଡିର, କାରଣ ଯିଏ ଅଂଶୁମାନ ମହାନ୍ତି ଯେ କଂଗ୍ରେସରୁ ହେଇଥିଲେ, ବିଧାୟକ ହୋଇଥିଲେ 2000। ଏଠି ବିଜେଡିର ପଲ୍ଲା ଆହୁରି ମଜବୁତ ହେଇଗଲା, ବିଜେଡିର ଭୋଟ ବ୍ୟାଙ୍କ ଆହୁରି ବଢିଗଲା ଯେତେବେଳେ ବିଧାୟକ ଧ୍ରୁବ ସାହୁ ଏବଂ ଅଂଶୁମାନ ମହାନ୍ତି ଦୁଇ ଜଣ ମିଶିଗଲେ। ନିଶ୍ଚିତ ଭାବେ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର ପଲ୍ଲା ଭାରି ଅଛି। ଯାହା ଆକଳନ କରାଯାଉଛି ଯେ ଧ୍ରୁବ ସାହୁ ଅଛନ୍ତି, ନିଶ୍ଚିତ ଭାବେ ବହୁ ବ୍ୟବଧାନରେ ଆକଳନ କରାଯାଉଛି ତାଙ୍କର ପଲ୍ଲା ଭାରି ରହିଛି ରାଜନଗର ନିର୍ବାଚନ ମଣ୍ଡଳୀରେ। ସୁନିତା।
ନିହାତି ଭାବରେ। ଏବଂ କ'ଣ ସବୁ ଫ୍ୟାକ୍ଟର ଏଥର ରହିଥିଲା ନିର୍ବାଚନରେ ଯାହାକି ଭୋଟରଙ୍କୁ ପ୍ରଭାବିତ କରିଛି? କାରଣ ଧ୍ରୁବ ଚରଣ ସାହୁଙ୍କ କଥା ଯଦି ଆମେ ଦେଖିବା, ଗତ ଥରର ମଧ୍ୟ ସେ ଜିତିଥିଲେ, ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଏବଂ ବିଜୟ ହାସଲ କରିଥିଲେ। ତାଙ୍କୁ ଏଥର ଦଳ ରିପିଟ୍ କରିଛି ପ୍ରାର୍ଥୀ ଭାବରେ। ଏବଂ ଲଳିତ ବେହେରା ଯିଏକି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ଜଣେ ଯୁବ ଚେହେରା। ତେଣୁ କ'ଣ ସବୁ ଫ୍ୟାକ୍ଟର ରହିଥିଲା ଚଳିତ ନିର୍ବାଚନରେ ଭୋଟରଙ୍କୁ ପ୍ରଭାବିତ କରିଥିଲା?
ନିଶ୍ଚିତ ଭାବେ ଫ୍ୟାକ୍ଟର ଏହା ଥିଲା ଯେ ଚଳିତ ନିର୍ବାଚନରେ ବିଜେଡି ବିକାଶକୁ ମୁଦା କରିଥିଲା। ଯାହା ଅଞ୍ଚଳର ରାଜନଗର ନିର୍ବାଚନ ମଣ୍ଡଳୀରେ ଯାହା ବିକାଶ କରିଛନ୍ତି ବିଜେଡି, ଯେ ବିଧାୟକ ଧ୍ରୁବ ସାହୁ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ର ଯେ ଯୋଉ ଏଇଟା କୁହାଯାଉଛି ବିଜୁ ବାବୁଙ୍କ କର୍ମଭୂମି କୁହାଯାଉଛି ରାଜନଗର, ଯେ ବିଜୁ ବାବୁ ଦୁଇ ଦୁଇ ଥର ଏଇଠାରୁ ବିଧାୟକ ହୋଇଥିଲେ, ଜିତିଛନ୍ତି ରାଜନଗରରୁ, ସେଥିପାଇଁ ବହୁ ଫୋକସ ଦିଆଯାଇଥିଲା ରାଜନଗରକୁ। ରାଜନଗର ବିକାଶର ଦ୍ରୁତ ବିକାଶ କରିଥିଲା ରାଜନଗର ଅଞ୍ଚଳରେ। ଯେମିତି ଆମେ କହିବା ସାତଭାୟା ଥଇଥାନକୁ, ସାତଭାୟାର ସାତଟି ଗାଁର ଲୋକମାନଙ୍କୁ ଥଇଥାନ କରାଯାଇଥିଲା, ବଗପାଟିଆ ଠାରେ ସେମାନଙ୍କୁ ଥଇଥାନ କରାଯାଇଥିଲା, ଥଇଥାନ କଲୋନୀର ବିକାଶ କରାଯାଇଥିଲା, ରାସ୍ତାଘାଟର ଉନ୍ନତି କରାଯାଇଛି। ଏବଂ ସବୁଠୁ ବଡ କଥା ହେଲା ଭିତରକନିକା ରହୁଛି, ରାଜନଗର ଅଞ୍ଚଳରେ ଭିତରକନିକା ରହୁଛି, ଭିତରକନିକାର ମଧ୍ୟ ବିକାଶ କରାଯାଇଥିଲା। ଭିତରକନିକାକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଯାହା ବିକାଶ କଲେ ଆହୁରି ଆଗକୁ ବଢିବ, ସେଥିପାଇଁ ମଧ୍ୟ ଦ୍ରୁତ ବିକାଶ କରାଯାଇଥିଲା ପର୍ଯ୍ୟଟନ ସ୍ଥଳୀକୁ। ସେଥିପାଇଁ ବିକାଶକୁ ମୁଦା କରିଛି ବିଜେଡି। ବିଜେଡି ବିକାଶର ଯୋଉ କାମ କରିଛି ସେୟାକୁ ନେଇକରି ଭୋଟ ଆଧାରରେ ନିର୍ବାଚନ ଲଢିଥିଲା ବେଳେ ଯେ ବିଜେପିରେ ଯିଏ ପ୍ରାର୍ଥୀ ହେଇଛନ୍ତି ସମ୍ପୂର୍ଣ୍ଣ ନୂଆ ଚେହେରା ଲଳିତ ବେହେରା। ଯେତେବେଳେ ନୂଆ ଚେହେରା ଅଛନ୍ତି, ସେ ଆଗରୁ ଯେ ନିର୍ବାଚନ ଯେ ଲଢୁଥିଲେ ବିଜେପିର ଅଲେଖ କୁମାର ଜେନା, ତାଙ୍କ ଟିକେଟ କଟିଥିଲା। ଅଜୟ ବେହେରା ଯିଏ ପ୍ରୟାସ କରୁଥିଲେ, ଯେ ବୁଲୁଥିଲେ, ସେ ଟିକେଟ ଆଶାୟୀ ଥିଲେ, ତାଙ୍କର ମଧ୍ୟ ଟିକେଟ କଟିଥିଲା। ଯେତେବେଳେ ଏମାନେ ଟିକେଟ ପାଇନଥିଲେ, ଲଳିତ ବେହେରା ପାଇଥିଲେ, ଟିକେଟ ପାଇଥିଲେ, ସେତେବେଳେ ବିଜେପିକୁ ଉପରେ ଭରସା କରିପାରିନଥିଲେ ଲୋକ। ଏବଂ ଯିଏ କଂଗ୍ରେସରୁ ଯିଏ କ୍ୟାଣ୍ଡିଡେଟ ହେଇଥିଲେ ଅଶୋକ କୁମାର ପ୍ରତିହାରୀ, ସେ ବିଜେଡି ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳରେ ଧ୍ରୁବ ସାହୁଙ୍କ ପାଖରେ ରହିକିରି ସେ କାମ କରୁଥିଲେ, ବ୍ଲକ ସଭାପତି ଥିଲେ ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଥିଲେ। ସେ ନୂଆ ଚେହେରା ମଧ୍ୟ ବିଧାୟକ ଭାବେ, ସେଥିପାଇଁ ତାହା ଉପରେ ଭରସା କରିପାରିନାହାନ୍ତି।
ନିହାତି ଭାବରେ ରାଜନଗର ଆସନ ପାଇଁ ଧ୍ରୁବ ଚରଣ ସାହୁ ବିଜେଡିରୁ ପ୍ରାର୍ଥୀ ଏବଂ ବିଜେପିରୁ ଲଳିତ ବେହେରା ଓ ଅଶୋକ ପ୍ରତିହାରୀ ଯିଏକି ପ୍ରାର୍ଥୀ ଅଛନ୍ତି କଂଗ୍ରେସରୁ, କିଭଳି ଭାବରେ ସେଠାରେ ଟକ୍କର ହୋଇଛି ଏବଂ ଆକଳନ କ'ଣ ରହିଛି ତାକୁ ନେଇ ଆମ ଯୋଡ଼ି ହୋଇଥିଲେ ଆମ ସହିତ ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା, ଅଧିକ ସୂଚନା ଦେଉଥିଲେ।